ଯେଉଁଭଳି ଭାବରେ ଅତିରିକ୍ତ ସୁରକ୍ଷା ଟଙ୍କା ରାଶି ଟାଟା ପାୱାର କଲେକ୍ସନ୍ କରୁଛି, ଗୋଟେ ବେସରକାରୀ ସଂସ୍ଥା ଭାବରେ ତାକୁ ଏତେ ଅଧିକାର ଦେଲା କିଏ? ମାନ୍ୟବର କୋର୍ଟ କହିଥିଲେ ଟାଟା ପାୱାର ଲୋକଙ୍କୁ ଏବଂ ବିଜୁଳି ଉପଭୋକ୍ତାଙ୍କୁ ଫାଇନ୍ ସହିତ, ସୁଧ ସହିତ ସେ ପଇସା ଫେରସ୍ତ କରିବାକୁ। ବର୍ତ୍ତମାନ ସୁଦ୍ଧା ଟାଟା ପାୱାର ସେ ପଇସା ଫେରସ୍ତ କରିନାହିଁ। ଏବଂ ସବୁଠୁ ବଡ଼ କଥା, ସ୍ମାର୍ଟ ମିଟର ଜୋର ଜବରଦସ୍ତି ଲୋକଙ୍କ ଉପରେ ଥୋପି ଦେଉଛି, ତା ବିରୁଦ୍ଧରେ ରଣହୁଙ୍କାର।
ଯିଏ କହୁଥିଲେ ମାଗଣା ଆଜି ବିଜୁଳି ଆଜି କଥା କହୁଥିଲେ, ଆସିକି ସରକାରକୁ ଆଜି ଆସିଛନ୍ତି। ଆଜି ମାଗଣା ତ ଦୂରର କଥା, ଆଜି ବୋଝ ବଢ଼େଇ ଦେଇଛି ଆଜି ସରକାର ଆଜି ସାଧାରଣ ଲୋକଙ୍କର। ଆପଣ ଏ ସରକାର ଦାୟିତ୍ୱ ନେଇଛନ୍ତି, ଡବଲ ଇଞ୍ଜିନ୍ ସରକାର। ଆଜି ଯେଭଳି ଭାବରେ ଆଇନ ଶୃଙ୍ଖଳା ବିଶୃଙ୍ଖଳା ଆଜି ଦେଖାଦେଇଛି, ଆଜି ଯେଭଳି ଭାବରେ ପ୍ରତ୍ୟେକ ଜାଗାରେ ଆଜି ଅସୁରକ୍ଷିତ ଆଜି ଜନସାଧାରଣ, ପୁଣି ଗୋଟିଏ ବର୍ତ୍ତମାନ ବିଜୁଳିର ବୋଝ ଆପଣ ଦେଇଦେଇଛନ୍ତି।
ଆପଣ କିପରି ଭାବରେ ଲୋକଙ୍କ ପକେଟକୁ ସର୍ଜିକାଲ ଷ୍ଟ୍ରାଇକ୍ କଲା ଭଳିଆ ଆପଣ ଲୁଟ୍ କରୁଛନ୍ତି? ଓଡ଼ିଶାରେ 1 କୋଟି ଉପଭୋକ୍ତା ଅଛନ୍ତି। ଯଦି ସର୍ବନିମ୍ନ 1000 ଟଙ୍କା ବି ନେବେ, 1000 କୋଟି ଟଙ୍କାର ଇଏ ସ୍କାମ୍।
ଏ ସମସ୍ତଙ୍କର ମିଲି ଭଗତରେ ଲୋକଙ୍କ ଉପରେ ଟିକସର ବୋଝ, 300 ୟୁନିଟ୍ ମାଗଣା ୟୁନିଟ୍ ବିଦ୍ୟୁତ ଯୋଗାଇବା, ଏହା କ'ଣ ତାର ପ୍ରତିଫଳନ? ରାଜ୍ୟବାସୀ ଏହା ଆଶା କରିଛନ୍ତି?
କିନ୍ତୁ ଯେଉଁଭଳି ଭାବରେ ଆଜିର ଏ ରାଜନୈତିକ ମଞ୍ଚ ବନ୍ଧାଯାଇନି, ଏ ମଞ୍ଚ ଆଜି ଗରିବ, ଖଟିକିଆ, ଘରଣୀ ଏବଂ ଯେଉଁମାନେ ଝାଳ ବୋହି 2 ଟଙ୍କା ରୋଜଗାର କରୁଛନ୍ତି, ସେମାନଙ୍କ ସ୍ୱାର୍ଥରେ ଆଜି ବିଜୁ ଯୁବ ଏବଂ ବିଜୁ ଛାତ୍ର ଜନତା ଦଳ ଏ ମଞ୍ଚ ବାନ୍ଧିଛି। ମୁଁ କହି ରଖିବାକୁ ଚାହେଁ, ଓଡ଼ିଶାରେ ପାଖାପାଖି 1 କୋଟି ହେଉଛନ୍ତି ବିଜୁଳି ଉପଭୋକ୍ତା। ଆଜିକା ସମୟରେ ବିଜୁଳି କୌଣସି ଲକ୍ଜରୀ ଆଇଟମ୍ ହେଇକି ନାହିଁ, ବିଜୁଳି ଗୋଟେ ଅତ୍ୟାବଶ୍ୟକୀୟ ସାମଗ୍ରୀ ହେଇଯାଇଛି। ଯେଉଁଭଳି ଭାବରେ ଅତିରିକ୍ତ ସୁରକ୍ଷା ଟଙ୍କା ରାଶି ଟାଟା ପାୱାର କଲେକ୍ସନ୍ କରୁଛି, ଗୋଟେ ବେସରକାରୀ ସଂସ୍ଥା ଭାବରେ ତାକୁ ଏତେ ଅଧିକାର ଦେଲା କିଏ? ତାକୁ ଏତେ ସାହସ ଦେଲା କିଏ? ଆମେ କହି ରଖିବାକୁ ଚାହୁଁ, ଯେବେ ଲୋକ ଇଲେକ୍ଟ୍ରିସିଟି ନେଇଥିଲେ, ସେବେ ତାର ପଇସା ଜମା କରି ଇଲେକ୍ଟ୍ରିସିଟି ନେଇଥିଲେ। ହଠାତ୍ ଯେତେବେଳେ ବିଜୁଳି ଦର ବୃଦ୍ଧି ହେଇନି, ଟାରିଫ ବୃଦ୍ଧି ହେଇନି, କ୍ରମାଗତ ଭାବରେ ପୂର୍ବ ବର୍ଷ ଯେତେବେଳେ ଟାଟା ପାୱାର 13 ମାସର ହିସାବରେ ଇଲେକ୍ଟ୍ରିସିଟି କଲେକ୍ସନ୍ କଲା, ଅତିରିକ୍ତ ଶୁଳ୍କ କଲେକ୍ସନ୍ କଲା, ସେତେବେଳେ କୋର୍ଟ ଡାଇରେକ୍ଟଲି ଟାଟା ପାୱାର ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ମାନ୍ୟବର କୋର୍ଟ କହିଥିଲେ ଟାଟା ପାୱାର ଲୋକଙ୍କୁ ଏବଂ ବିଜୁଳି ଉପଭୋକ୍ତାଙ୍କୁ ଫାଇନ୍ ସହିତ, ସୁଧ ସହିତ ସେ ପଇସା ଫେରସ୍ତ କରିବାକୁ। ବର୍ତ୍ତମାନ ସୁଦ୍ଧା ଟାଟା ପାୱାର ସେ ପଇସା ଫେରସ୍ତ କରିନାହିଁ। ପୁଣି ଏଇ ବର୍ଷ ଯେତେବେଳେ ଇଲେକ୍ଟ୍ରିସିଟି ବୃଦ୍ଧି ପାଇନାହିଁ, ସେତେବେଳେ ଯେଉଁଭଳି ଭାବରେ ଅତିରିକ୍ତ ସୁରକ୍ଷା ଜମାରାଶି କଲେକ୍ସନ୍ କରୁଛି ଏବଂ ସବୁଠୁ ବଡ଼ କଥା, ସ୍ମାର୍ଟ ମିଟର ଜୋର ଜବରଦସ୍ତି ଲୋକଙ୍କ ଉପରେ ଥୋପି ଦେଉଛି, ତା ବିରୁଦ୍ଧରେ ରଣହୁଙ୍କାର। ଦୁଇଟି ଡିମାଣ୍ଡ, ଏ ନୋଟିସ୍ ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ଦ୍ୱିତୀୟ ଡିମାଣ୍ଡ, ଯେଉଁଭଳି ଭାବରେ ଲୋକଙ୍କ ଉପରେ ସ୍ମାର୍ଟ ମିଟର ଥୋପା ଯାଉଛି, ତା ଥୋପା ନଯାଉ। ଏଇଟା ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଯୁବ, ବିଜୁ ଛାତ୍ର ଜନତା ଦଳ ମାତ୍ର ଟ୍ରେଲର ଦେଖେଇଲା। ଆଗାମୀ ସମୟରେ ପୁର ପଲ୍ଲୀରେ, ବ୍ଲକରେ, ପଞ୍ଚାୟତରେ ସାଧାରଣ ଲୋକଙ୍କର ଏ ପ୍ରଶ୍ନ, ଆଜି ଗରିବ ଖଟିକିଆ ମାଟିଏ କେଉଁ 2 ଟଙ୍କା ରୋଜଗାର କରୁଛନ୍ତି ନାହିଁ, ଯେଉଁଭଳି ଭାବରେ ଦର ବୃଦ୍ଧିରେ ହନ୍ତସନ୍ତ ହେଉଛନ୍ତି, ମୁଖ୍ୟମନ୍ତ୍ରୀ କ'ଣ ରାଜସ୍ୱ ଭରିକି ଦିଲ୍ଲୀରେ ଘର କରିବେ? ମୁଖ୍ୟମନ୍ତ୍ରୀ କ'ଣ ରାଜସ୍ୱ ଭରିକି ନିଜ ଘରର ମରାମତି କରିବେ 50 ଲକ୍ଷ ଟଙ୍କାରେ, ଆଉ ତାର ଭୋଗିବେ ସାଧାରଣ ଜନତା? ଏହାର ଉତ୍ତର ଆମେ ପ୍ରଶ୍ନ ପଚାରିବାକୁ ଚାହୁଁଛୁ ସରକାରଙ୍କୁ, ଯଥାଶୀଘ୍ର ଉତ୍ତର ରଖନ୍ତୁ। ଆଜି ଟାଟା ପାୱାର ଘେରିଛୁ, ଆଗାମୀ ସମୟରେ ସରକାରଙ୍କର ଶକ୍ତି ବିଭାଗକୁ ଘେରିବୁ। ଏଇଟା ଆମର ଡିମାଣ୍ଡ।
ବିଜୁ ଜନତା ଦଳ, ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଆଜି ପ୍ରତିବାଦ ସଭା। ଆଜି ଗୋଟିଏ ଲକ୍ଷ୍ୟ ନେଇକି ଆଜି ପ୍ରତିବାଦ ଏବଂ ଟାଟା ପାୱାରକୁ ଆଜି ମେମୋରାଣ୍ଡମ୍ ଦିଆଯାଉଛି, ଗୋଟିଏ ଲକ୍ଷ୍ୟ ନେଇକି, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ସୁରକ୍ଷା ଓ ସମ୍ମାନ ପାଇଁ, ପ୍ରତ୍ୟେକ ବିଜୁଳି ଗ୍ରାହକମାନଙ୍କର ସୁରକ୍ଷା ଓ ସମ୍ମାନ ପାଇଁ ଆଜି ବିଜୁ ଜନତା ଦଳ ଆଜି ଏକତ୍ରିତ ହେଇଛି। ଆଜି ଏଠି ପ୍ରତ୍ୟେକ ଗ୍ରାହକମାନଙ୍କ ସୁରକ୍ଷିତ ରୁହନ୍ତୁ, ସମ୍ମାନ ପାଆନ୍ତୁ। ଆଜି ଯେଭଳି ଭାବରେ ଅତିରିକ୍ତ ବୋଝ ଲଦି ଦିଆଯାଇଛି ଆଜି ସମସ୍ତ ଗ୍ରାହକମାନଙ୍କ ଉପରେ, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଆଜି ଗୋଟିଏ ସରକାର ଯେଉଁଠି ଗୋଟିଏ ତାର ଦାୟିତ୍ୱହୀନତାର ପରିଚୟ ଦେଉଛି, ଯେଉଁ ସରକାର ଆଜି କହୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ପିପୁଲ୍ସ ଚିଫ୍ ମିନିଷ୍ଟର, ଏ ଲୋକଙ୍କ ମୁଖ୍ୟମନ୍ତ୍ରୀ, ସେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ବି ମଧ୍ୟ ପଚାରିବାକୁ ଚାହୁଁଛୁ, ଆପଣ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କର ଖୁସି, ସୁରକ୍ଷା, ସମ୍ମାନ ଚାହୁଁଛନ୍ତି ନା ସାଧାରଣ ଗ୍ରାହକକୁ ଅସୁରକ୍ଷିତ କରି ତାଙ୍କ ବୋଝ ବଢ଼େଇବାକୁ ଚାହୁଁଛନ୍ତି, ଅସ୍ଥିରତା ଆଣିବାକୁ ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ? ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଏ ଡବଲ ଇଞ୍ଜିନ୍ ସରକାର ଯିଏ କହୁଥିଲେ ମାଗଣା ଆଜି ବିଜୁଳି ଆଜି କଥା କହୁଥିଲେ, ଆସିକି ସରକାରକୁ ଆଜି ଆସିଛନ୍ତି। ଆଜି ମାଗଣା ତ ଦୂରର କଥା, ଆଜି ବୋଝ ବଢ଼େଇ ଦେଇଛି ଆଜି ସରକାର। ଆଜି ସାଧାରଣ ଲୋକଙ୍କର ଚିନ୍ତା ବଢ଼େଇ ଦେଇଛି। ଆଜି ସାଧାରଣ ଲୋକଙ୍କର, ଖଟିକିଆ, ମେହନତିଆ, ଆଜି ଯୁବକ, ଛାତ୍ର, ମହିଳା, ଆଜି ସମସ୍ତଙ୍କ ଘର ଘର ପରିବାର ଭିତରେ ଚିନ୍ତା ବଢ଼େଇ ଦେଇଛି, ଆର୍ଥିକ ସଙ୍କଟ ଭିତରକୁ ଠେଲି ନେଇଛି। ଇଏ ଗୋଟିଏ ଆଜି ଇଏ ସ୍ପର୍ଶକାତର ପ୍ରସଙ୍ଗ ଆଜି ସମସ୍ତଙ୍କ ମନକୁ ଆଜି ବ୍ୟତିବ୍ୟସ୍ତ କରିଦେଇଛି ଆଜି ବନ୍ଧୁଗଣ। ତେଣୁକରି ଆଜି ଟାଟା ପାୱାରକୁ ଆଜି ସିଧାସଳଖ ଭାବରେ ଇଏ ଗୋଟେ କ୍ଲିଅର କଟ୍ କେସ୍ ଆପଣ ଦେଖୁଥିବେ, ଗୋଟିଏ କର୍ପୋରେଟ୍ ଗ୍ରିଡ୍, କର୍ପୋରେଟ୍ ଲୋଭ, ଆଉ ଗୋଟେ ଆଣ୍ଟି କନଜ୍ୟୁମର ପଲିସି। ଇଏ ଗୋଟେ ସରକାର ତାର ବେପରବା, ତାର ଆଜି ଦାୟିତ୍ୱହୀନତାର ପରିଚୟ ଦେଉଛି, ଯେଉଁଠି କିଭଳି ଭାବରେ ପ୍ରାଇଭେଟ୍ କମ୍ପାନୀ ଅଧିକରୁ ଅଧିକ ଲାଭବାନ ହେବେ ଏବଂ ସମସ୍ତ କନଜ୍ୟୁମରମାନଙ୍କୁ ଆଜି କିଭଳି ଭାବରେ ତ୍ରୁଟିପୂର୍ଣ୍ଣ ପଲିସି ଭିତରେ ଠେଲି ଦେଇ କନଜ୍ୟୁମରମାନଙ୍କ ଚିନ୍ତା ବଢ଼େଇ ଦେଉଛି। ଇଏ ସରକାରକୁ ଆଗାମୀ ଦିନରେ ସାଧାରଣ ଲୋକ ଆଜି ପ୍ରତ୍ୟେକ ଘର ଦାଣ୍ଡରେ ପ୍ରଶ୍ନ କରିବେ ଆଜି ଏ ସରକାରକୁ। ଆପଣ ଏ ସରକାର ଦାୟିତ୍ୱ ନେଇଛନ୍ତି, ଡବଲ ଇଞ୍ଜିନ୍ ସରକାର, ଆଜି ଯେଭଳି ଭାବରେ ଆଇନ ଶୃଙ୍ଖଳା ବିଶୃଙ୍ଖଳା ଆଜି ଦେଖାଦେଇଛି, ଆଜି ଯେଭଳି ଭାବରେ ପ୍ରତ୍ୟେକ ଜାଗାରେ ଆଜି ଅସୁରକ୍ଷିତ ଆଜି ଜନସାଧାରଣ, ପୁଣି ଗୋଟିଏ ବର୍ତ୍ତମାନ ବିଜୁଳିର ବୋଝ ଆପଣ ଦେଇଦେଇଛନ୍ତି। ତେଣୁକରି ଓଡ଼ିଶାର ଜନସାଧାରଣ, ବିଜୁ ଯୁବ ଛାତ୍ର ଜନତା ଦଳ, ବିଜୁ ଜନତା ଦଳ ଏ ଦିଗରେ ଆନ୍ଦୋଳନକୁ ଆଗାମୀ ଦିନରେ ଆହୁରି ତୀବ୍ର କରିବ, ଯଦି ଟାଟା ପାୱାର ତାର ନୋଟିସକୁ ୱିଥଡ୍ର ନ କରେ। ଧନ୍ୟବାଦ।
ଚାହେଁ ଗୋଟେ ଉପଭୋକ୍ତାଟିଏ ଯେତେବେଳେ ବିଦ୍ୟୁତ ସଂଯୋଗ ପାଇଁକି ଆପ୍ଲାଏ କରୁଛି, ସେତେବେଳେ ସୁରକ୍ଷା ଜମା ବାନ୍ଧୁଛି। ପରବର୍ତ୍ତୀ ସମୟରେ ବର୍ଦ୍ଧିତ ଶୁଳ୍କ, ଯେତିକି ୟୁନିଟ୍ ବ୍ୟବହାର କରୁଛି, ବର୍ଦ୍ଧିତ ଶୁଳ୍କ ମଧ୍ୟ ଦେଉଛି। କିନ୍ତୁ ଇଏ ଗୋଟେ ସ୍ମାର୍ଟ ଉପାୟରେ ସ୍ମାର୍ଟ ଚୋରି କରିବା ପାଇଁ ଟାଟା ପାୱାର ଗୋଟେ ବହୁତ ବଡ଼ ସନ୍ଧି କରିଛି। OERC ମାଧ୍ୟମରେ ସରକାରକୁ କିପରି ଭାବରେ କିକବ୍ୟାକ୍ ଦେଇହେବ, ସେଇପାଇଁ ଏ ସନ୍ଧି ହେଇଛି। ଦ୍ୱିତୀୟ କଥା ହେଲା ଯେ ବର୍ତ୍ତମାନ ଲୋକ ଯେତେବେଳେ ମୁଦ୍ରାସ୍ଫୀତି ଯାଇକି ଚରମରେ, ଯେତେବେଳେ ମହଙ୍ଗାଇ ପୁରା ବଢ଼ି ବଢ଼ି ଚାଲିଛି, ପେଟ୍ରୋଲ ଡିଜେଲ ରେଟ୍ ମାନେ ବହୁତ ଅଧିକା ହେଇସାରିଲାଣି, ସେ ସମୟରେ ଆପଣ କିପରି ଭାବରେ ଲୋକଙ୍କ ପକେଟକୁ ସର୍ଜିକାଲ ଷ୍ଟ୍ରାଇକ୍ କଲା ଭଳିଆ ଆପଣ ଲୁଟ୍ କରୁଛନ୍ତି? ଆକୁ ତୁରନ୍ତ ଯେଉଁ ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍ ଏମାନେ ନେଉଛନ୍ତି, ଯେଉଁ ଅତିରିକ୍ତ ସୁରକ୍ଷା ଜମା, ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଓଡ଼ିଶାରେ 1 କୋଟି ଉପଭୋକ୍ତା ଅଛନ୍ତି। ଯଦି ସର୍ବନିମ୍ନ 1000 ଟଙ୍କା ବି ନେବେ, 1000 କୋଟି ଟଙ୍କାର ଇଏ ସ୍କାମ୍ ଏବଂ ଏହାର ବଡ଼ ଅଂଶ ସରକାରୀ ଦଳର ଯେଉଁ ନେତା ମନ୍ତ୍ରୀ ଅଛନ୍ତି, ତାଙ୍କ ପାଖକୁ ଯିବ। ଏବଂ ତାଠୁ ବଡ଼ କଥା ହେଲା, ଇଏ ସ୍ମାର୍ଟ ମିଟର ଯେଉଁ ବସାଉଛନ୍ତି, ସ୍ମାର୍ଟ ମିଟର ମାଧ୍ୟମରେ ଟ୍ୟାମ୍ପରିଂ କରିକି ଲୋକ ଯେତିକି କନଜମ୍ପସନ୍ କରୁନାହାନ୍ତି, ତାଠୁ ଅଧିକା ଏମାନେ ନେଉଛନ୍ତି ଯେଉଁ ଶୁଳ୍କ। ସେଥିପାଇଁ ତୁରନ୍ତ ଏ ସ୍ମାର୍ଟ ମିଟର ଏବଂ ଯେଉଁ ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍, ତାକୁ ପ୍ରତ୍ୟାହାର କରନ୍ତୁ। ନହେଲେ ଆନ୍ଦୋଳନ ତୀବ୍ର ତୀବ୍ରତର ହେବ ଏବଂ ଆମେ ତୃଣମୂଳ ସ୍ତରକୁ ଯିବା, ଲୋକମାନଙ୍କୁ ସଚେତନ କରିବା। ଏବଂ ଟାଟା ପାୱାର ହେଉଛି ଗୋଟିଏ ସଖୀ କଣ୍ଡେଇ। ଟାଟା ପାୱାରର କାନ୍ଧରେ ସରକାର ବନ୍ଧୁକ ରଖିକି ଏଭଳିକା ଲୁଟ୍ କରୁଛନ୍ତି, ଆକୁ ବରଦାସ୍ତ କରାଯିବନି।
ଟାଟା ପାୱାର କଥା ନୁହଁ, ରାଜ୍ୟ ସରକାରଙ୍କ ବିନା ମୋହରରେ କୌଣସି ଜିଜିଆ କର ବସିପାରିବ ନାହିଁ। କୌଣସି ଟିକସ କଥା ହେଲେ ଟାଟା ପାୱାର ସଖୀ ଖଣ୍ଡେ ହେଉଛି ସରକାରଙ୍କର। ଏ ସରକାର ରେଗୁଲେଟିଭ୍ ଅଥରିଟି ରଖିଛନ୍ତି। ଏ ସମସ୍ତଙ୍କର ମିଲି ଭଗତରେ ଲୋକଙ୍କ ଉପରେ ଟିକସର ବୋଝ, 300 ୟୁନିଟ୍ ମାଗଣା ୟୁନିଟ୍ ବିଦ୍ୟୁତ ଯୋଗାଇବା, ଏହା କ'ଣ ତାର ପ୍ରତିଫଳନ? ରାଜ୍ୟବାସୀ ଏହା ଆଶା କରିଛନ୍ତି? ନବୀନ ବାବୁଙ୍କ ଶାସନରେ ଗୋଟିଏ ପଇସା ତାରିଫ ବଢ଼ୁନଥିଲା। ଇଏ ଥିଲା ଲୋକଙ୍କ ପ୍ରତି ସମ୍ମାନ, ଇଏ ଥିଲା ସାଧାରଣ ଲୋକଙ୍କ ପ୍ରତି ସୁରକ୍ଷାର ପ୍ରଶ୍ନ ଥିଲା। ଆଜି କ'ଣ କରାଯାଉଛି? 15 ବର୍ଷ, 10 ବର୍ଷ, 20 ବର୍ଷ ଯିଏ ମିଟର ବସେଇଛି, ସିକ୍ୟୁରିଟି ଡିପୋଜିଟ୍ ଦେଇଛି, ତାପରେ ବି ଆଜି ସ୍ୱତନ୍ତ୍ର ସିକ୍ୟୁରିଟି ଡିପୋଜିଟ୍ 15,000, 20,000, 10,000। ଇଏ କି ପ୍ରହସନ? ଇଏ ଲୋକଙ୍କ ପାଇଁ କି ଅତ୍ୟାଚାର? ଏ ଅତ୍ୟାଚାର ରାଜ୍ୟବାସୀ କେବେ ଗ୍ରହଣ କରିପାରିବେ ନାହିଁ। ତେଣୁ ସାରା ରାଜ୍ୟରେ ଏଇ ସିକ୍ୟୁରିଟି ଡିପୋଜିଟ୍ ନେଇ ତୀବ୍ର ପ୍ରତିବାଦ ଗୋଟିଏ ପରେ ଗୋଟିଏ ନୂଆ ରୂପରେଖ ଯାଉଛି ଏବଂ ତାହା ମହା ଆକାରରେ ପରିଣତ ହେବ। ସରକାର ବାଧ୍ୟ ହେବେ ଆକୁ ପ୍ରତ୍ୟାହାର କରିବା।